ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶ୍ରମ ଅଧିକାରୀ ବିଭାଗ ଓ ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ତରଫରୁ ଆଜି ନବରଙ୍ଗପୁର ପୋଲିସ ପଡ଼ିଆଠାରେ ନିର୍ମାଣ ଶ୍ରମିକ ସେବା ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କହିଥିଲେ। ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ଡିଆରଡିଏ ଡିପି ଜିଲ୍ଲା ଲେପ୍ରା ଅଧିକାରୀ ଡକ୍ଟର ସୁକାନ୍ତ ଶତପଥୀ, ଡିଆଇପିଆର ହଳଧର ନିଆଲ ପ୍ରମୁଖ ଉପସ୍ଥିତ ରହି ନିର୍ମାଣ ଶ୍ରମିକଙ୍କର କଲ୍ୟାଣକାରୀ ଯୋଜନା, ନିର୍ମାଣ ଶ୍ରମିକ କିଏ, ଅନ୍ୟ ରାଜ୍ୟରେ କାର୍ଯ୍ୟ କରୁଥିବା ନିର୍ମାଣ ଶ୍ରମିକ ନିମନ୍ତେ ଆଇନର ବ୍ୟବସ୍ଥା, ପଞ୍ଜୀକରଣ ପ୍ରକ୍ରିୟା, ବାର୍ଷିକ ଦେୟ, ଦୁର୍ଘଟଣାଜନିତ ସହାୟତା, ମୃତ୍ୟୁ କ୍ଷେତ୍ରରେ ସହାୟତା, ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା, କୁଶଳତା ଅଭିବୃଦ୍ଧି, ନିର୍ମାଣ ଶ୍ରମିକ ପେନ୍ସନ୍ ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ କହିଥିଲେ। ପରେ 1572 ଜଣ ଶ୍ରମିକମାନଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିବା ସହ ସହାୟତା ରାଶି ଅତିଥିମାନଙ୍କ ଜରିଆରେ ପ୍ରଦାନ କରାଯାଇଥିଲା ଏବଂ 90 ଜଣ କୁଷ୍ଠରୋଗୀମାନଙ୍କୁ ବିଭିନ୍ନ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟ ପରିଚାଳନା କରିଥିଲେ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀ ନରେନ୍ଦ୍ର କୁମାର ଗାଇପାଇ।
ଉଦ୍ଦେଶ୍ୟ ହେଉଛି ଆମେ ଜାଣିବା, ଅନ୍ୟମାନଙ୍କୁ ଜଣାଇବା। କାହାର କୋଉ ସମସ୍ୟା ରହୁଛି, ମୋର ଯୋଉ ସମସ୍ୟା।
ଆମର ଏସ୍ପି ନୀତିଶ କୁଲଶେଖର ମହୋଦୟ, ଆମର ମାନ୍ୟବର
ନିର୍ମାଣ ଶ୍ରମିକଙ୍କ ସେବା ପାଇଁ ଯେଉଁ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେଠି ଯେଉଁମାନେ ଆମର ନିର୍ମାଣ ଶ୍ରମିକ ପଞ୍ଜୀକରଣ କରିଛନ୍ତି ଆଉ ଓଡ଼ିଶା ସରକାରଙ୍କର ଯେଉଁ ବିଭିନ୍ନ ଯେଉଁ ସ୍କିମ୍ ଅଛି, ସେ ସ୍କିମ୍ର ତାଙ୍କର ଯେଉଁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ହେଲା, ପ୍ରାୟ 1752 ଆମର ଯେଉଁ ନିର୍ମାଣ ଶ୍ରମିକଙ୍କୁ ଆଜି 1 କୋଟି 52 ଲକ୍ଷ ଟଙ୍କାର ତାଙ୍କୁ ଯେଉଁ ବିଭିନ୍ନ ପ୍ରୋତ୍ସାହନ ରାଶି ଦିଆଯାଇଛି, ତାର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଏବଂ ଡାବୁଗାଁ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେମାନଙ୍କୁ ବଣ୍ଟାଯାଇଛି। ଏବଂ ପଞ୍ଜୀକରଣ କଲେ ସେମାନଙ୍କର କେମିତି ଲାଭ ହେବ ଏବଂ ସେମାନେ ବିଭିନ୍ନ ପ୍ରକାର ଯେମିତି ଅସୁବିଧାର ସମ୍ମୁଖୀନ ହେବେନି, ତା ଉପରେ ତାଙ୍କୁ ସଚେତନ କରାଯାଇଥିଲା।
ଆଜି ତାରିଖରେ ଆମେ ନବରଙ୍ଗପୁର ଜିଲ୍ଲାରେ ନିର୍ମାଣ ଶ୍ରମିକ ସେବା ସପ୍ତାହ 2020 ପାଳନ କରୁଅଛୁ ଏବଂ ଆଜି ତାରିଖରେ ଟୋଟାଲ 1572 ଜଣଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରାଯାଉଛି। ତା ଭିତରେ ଡେଥ୍ ବେନିଫିଟ୍ 50 ଜଣଙ୍କର 77,50,000 ଟଙ୍କାର ଏବଂ ମ୍ୟାରେଜ୍ ଆସିଷ୍ଟାଣ୍ଟ 136 ଜଣଙ୍କର 54,50,000 ଟଙ୍କାର। ଏହାପରେ ମାଟର୍ନିଟି ଆସିଷ୍ଟାଣ୍ଟ 41 ଜଣଙ୍କର 4,10,000 ଟଙ୍କାର। ଏହାପରେ ଏଜୁକେସନ୍ ଆସିଷ୍ଟାଣ୍ଟ 451 ଜଣଙ୍କର 16,15,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଅଛି। ଏହା ସହିତ 100 ଗୋଟି ନୂତନ I card ଆମର ନିର୍ମାଣ ଶ୍ରମିକମାନଙ୍କୁ ପ୍ରଦାନ କରାଯିବ ଏବଂ ତା ସହିତ ଅଣସଂଗଠିତ ଶ୍ରମିକ ଯେଉଁମାନେ ଅଛନ୍ତି, ଆଜି ତାରିଖରେ 794 ଜଣଙ୍କୁ ଅଣସଂଗଠିତ I card, ନୂତନ I card ପ୍ରଦାନ କରାଯିବ।
ସାର୍, ଅଭିଯୋଗ ଯେ ଏଇ ଭିତରେ ବହୁତ ଲୋକ ଶ୍ରମିକ ନାହାନ୍ତି।
ଆଜି ତାରିଖରେ ଯେଉଁମାନେ ଆସିଛନ୍ତି ସମସ୍ତେ ଶ୍ରମିକମାନେ, ଏଇମାନଙ୍କ ଆକାଉଣ୍ଟକୁ ଆମେ ଟଙ୍କା ପଠେଇଛୁ। ଆଜି ତାରିଖରେ ହିଁ ପଠାଯାଇଅଛି ଏବଂ ସମସ୍ତ ଶ୍ରମିକମାନେ ଏଠି ଅଛନ୍ତି। ଯଦି ଆପଣ ସବୁ ଅଭିଯୋଗ କହୁଛନ୍ତି, ସେଭଳିଆ କେଉଁ ଯଦି କମ୍ପ୍ଲେନ୍ ଅଛି ଜଣଙ୍କର, ମୋତେ ଦେଲେ ମୁଁ ନିହାତି ତାଙ୍କୁ ଆମେ ଇନକ୍ୱାରି କରିବୁ।
ଆଜି ଜିଲ୍ଲା ଶ୍ରମିକ ଅଧିକାରୀଙ୍କ ତରଫରୁ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଟାକି ନିର୍ମାଣ ଶ୍ରମିକ ସପ୍ତାହ।
ଏଇ ଯେଉଁ ସପ୍ତାହ ଏଇଟା ପାଳନ କରାଯିବ, ଆଜି ପ୍ରଥମ ଦିନରେ ଆମର ଯେଉଁ ଯୋଜନା ଗୁଡ଼ାକ ହେଇଛି ସରକାରଙ୍କର, ଯେ ଆମର ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ସେମାନେ କେମିତି ଭଲରେ ତାଙ୍କର ଭରଣ ପୋଷଣ କରିପାରିବେ, ଭଲରେ ରହିବେ, ଭଲରେ ସେମାନଙ୍କୁ ସୁବିଧା ପାଇଁ ଅନେକ ଯୋଜନା ସବୁ କରିଛନ୍ତି ସରକାର। ସେଇ ଯେଉଁ ପ୍ରୋତ୍ସାହନ ରାଶି ସବୁ ଆଜି ଘୋଷଣା କରାଯାଉଛି, ସେମାନଙ୍କର ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଉଛି। ସେଥିରେ ଆମର ଯେଉଁ ଡେଥ୍ ବେନିଫିଟ୍ ହେଲା କି ଆମର ଯେଉଁ ମୃତ୍ୟୁ ପରେ ସେମାନଙ୍କର ଯାହା ଆସିଷ୍ଟାନ୍ସ ପାଇବା କଥା, ସେଗୁଡ଼ାକ ବଣ୍ଟନ କରାଯାଉଛି। ତା ସହିତ ଆମର ଯେଉଁ ଅଛନ୍ତି ମାଆମାନଙ୍କର, ଯେଉଁ ବହୁତ ଗୁଡ଼ିଏ ମାଆମାନଙ୍କର, ଗର୍ଭଧାରୀ ମାଆମାନଙ୍କର, ଯେଉଁମାନଙ୍କର ନିର୍ମାଣ ଶ୍ରମିକଙ୍କର, ସେମାନଙ୍କର ବି ଆଜି ତାଙ୍କର ପ୍ରୋତ୍ସାହନ ରାଶି ସବୁ ଦିଆଯାଉଛି। ସେଭଳିଆ ଅନେକ ଆମର ଆଜି କାର୍ଯ୍ୟକ୍ରମ ରହିଛି। ଆଉ ଏଥିରେ ବହୁତ ସୁନ୍ଦର ଭାବରେ ଆଜି ଆମ ଜିଲ୍ଲା ଲେବର ଅଫିସରଙ୍କ ତରଫରୁ ଆୟୋଜନ କରାଯାଇଥିଲା। ତା ସହିତ ଆଜି ଜିଲ୍ଲା ଲେପ୍ରୋସି ଡେ ବି ପାଳନ କରାଯାଉଛି। ସେଥିରେ ବି ଆମର ଯେଉଁ ଲେପ୍ରୋସି ମା ଭଉଣୀମାନେ ଆସିଛନ୍ତି, ସେମାନଙ୍କୁ ବି କିଟ୍ ସବୁ ପ୍ରଦାନ କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.